ସାଙ୍ଗମାନେ, ଆଜିର ଡ୍ୟୁଟି ଅଜୟର ଦେଖନ୍ତୁ, ପିଲାକୁ କେମିତି ଧରିକି ବୁଲଉଛି। ହାଇ ଗାଇଜ୍, ମୁଁ କାହ୍ନୁ, ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍ରେ ଆଉ ଥରେ ସ୍ୱାଗତ। ପ୍ଲିଜ୍ ସପୋର୍ଟ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସକାଳୁ ଉଠି ପିଲାମାନଙ୍କୁ ଚାବି ଦେଲି। ସେମାନେ ଚାବି ନେଇ ଟ୍ୟୁସନକୁ ବାହାରିଗଲେ। ମୁଁ ତାଙ୍କ ପଛେ ପଛେ ଯାଇ ମୁଁ ମଧ୍ୟ ଟ୍ୟୁସନରେ ପହଞ୍ଚିଗଲି। ଆସିକି ଦେଖିଲି ଟ୍ୟୁସନରେ ଜୋତା ଗୁଡ଼ାକ ଏପଟ ସେପଟ ପଡ଼ିଛି। ମୁଁ ସେମାନଙ୍କୁ କହିଲି, ଜୋତା ଗୁଡ଼ାକ ଭଲ ଭାବରେ ସଜାଡ଼। ସେମାନେ ସମସ୍ତେ ମିଶି ଜୋତା ଗୁଡ଼ାକୁ ଭଲ ଭାବରେ ସଜାଡ଼ି ଦେଲେ। ଆଜି ଗୋଟେ ଟ୍ୟୁସନକୁ ନୂଆ ପିଲା ଆସି ଦେଖନ୍ତୁ କେତେ ଖୁସି ଅଛି। ତାପରେ ଆଜି ବହୁତ ଅଳ୍ପ ପିଲା ଆସିବେ ବୋଲି ମୁଁ ଭାବିଥିଲି। ତାପରେ ଜଣେ ଜଣେ ଲେଖାଏଁ ଆସିଲେ। ତାପରେ ଦେଖନ୍ତୁ ଶେଷରେ କେତେ ପିଲା ଆସିକି ପହଞ୍ଚିଗଲେ। ସେମାନେ ସବୁ ବର୍ଷା ଯୋଗୁଁ ଆସୁନଥିଲେ, ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ ନା, ସେଥିପାଇଁ ଆସୁନଥିଲେ। ତାପରେ ଆମେ ସମସ୍ତେ ପାଠ ପଢ଼ି ସାରିଲୁ। ପାଠ ପଢ଼ି ସାରି ଟ୍ୟୁସନ୍ ବି ମଧ୍ୟ ଛୁଟି ହେଇଗଲା। ତାପରେ ଆମେ ଘରକୁ ଚାଲି ଆସିଲୁ। ମୁଁ ଘରକୁ ଆସିକି ବ୍ରସ୍ କଲି। ବ୍ରସ୍ କରିନଥିଲି ସକାଳୁ। ତାପରେ ବ୍ରସ୍ କରିସାରି ମୁହଁ ଧୋଇଲି। ଧୋଇ ସାରିଲା ପରେ କିଛି ଖାଇଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଅଜୟ ମୋ ପାଖରୁ ହସି ହସି ଆସି, କାହିଁକିନା ତାର ଗୋଟେ କାମ ପଡ଼ିଯାଇଛି। କାହିଁକି ତାଙ୍କ ଘର ଆଜି ଲାଇନ୍ ନାହିଁ ତ ସେ ନିଜେ ଆଜି ଇଲେକ୍ଟ୍ରିସିଆନ୍ ହେଇଯାଇଛି। ଆମେ ଲାଇନ୍ଟାକୁ ସଜାଡ଼ି ସାରିଲୁ। ସଜାଡ଼ି ସାରିଲା ପରେ ଆମେ ବାହାରିଲୁ ଦୋକାନ। ଦେଖନ୍ତୁ, ଅଜୟ ଦୋକାନ ଯିବ ଜଲ୍ଦିରେ ଓଲଟା ଡ୍ରେସ୍ ପିନ୍ଧିଦେଇଛି। ଆମେ ଦୋକାନରେ ପହଞ୍ଚିଗଲୁ। ଦୋକାନରେ ପହଞ୍ଚି ଯାଇ ସଫଲ ଆଉ ମସ୍ତି ନେଲୁ। ତାପରେ ଫୋନ୍ପେ କରିଦେଲୁ। କରିଦେଲା ପରେ ମୁଁ ଅଜୟକୁ ତାର ସଫଲଟାକୁ ଦେଇଦେଲି। ମୋତେ ଅଜୟ ସେ ମସ୍ତି ଦେଲା। ଆମେ ବ୍ଲଗ୍ କରୁଥିବା ଦେଖିକି ପିଲାମାନେ ହାଇ କରୁଛନ୍ତି। ତାପରେ ଘରକୁ ଫେରିଲୁ। ଦେଖନ୍ତୁ ଅଜୟ କେମିତି ପିଲାକୁ ଧରିକି ବୁଲଉଛି। ଇଏ ହେଉଛି ତାର ଭଣଜା, ସେଥିପାଇଁ ତାକୁ ସେ ଧରିକି ବୁଲଉଛି।